ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ଯେଉଁ ଇଣ୍ଡିଆନ୍ ଅଗ୍ନିବୀର ଆର୍ମି ରାଲିଟି ରହିଛି 2022ରେ। ଆପଣମାନଙ୍କୁ ମୁଁ କହିଥିଲି କେମିତି ଆପଣମାନେ ଆଫିଡେଭିଟ୍ କେମିତି ବନେଇବେ, ଆପଣମାନଙ୍କୁ ମୁଁ ବତେଇଥିଲି, କିନ୍ତୁ କେମିତି ବନେଇବେ ଆପଣମାନଙ୍କୁ କହିନଥିଲି। ଚାଲନ୍ତୁ, ଆଜିର ଭିଡ଼ିଓ ଜାଣିବା କେମିତି ଆପଣମାନେ ଅଗ୍ନିବୀର ଯେଉଁ ରାଲିରେ ଆଫିଡେଭିଟ୍ କେମିତି ବନେଇକି ନେବେ। ଅଗ୍ନିବୀର ଆର୍ମି ରାଲି କଟକ ଏୟାର, ବ୍ରହ୍ମପୁର ଏୟାର, ଆପଣମାନଙ୍କ ରାଲିଟି ପାଖେଇ ହେଲାଣି। 7 ଅକ୍ଟୋବରରେ ଆପଣମାନଙ୍କର ଷ୍ଟାର୍ଟ ହେଇକି 14 ଅକ୍ଟୋବରରେ ଆପଣମାନଙ୍କର ଶେଷ ହେବ। କେମିତି ଆଫିଡେଭିଟ୍ ବନେଇବେ, ଚାଲନ୍ତୁ ଭିଡ଼ିଓ ଦେଖିବା। ପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ମୁଁ ଆମର ଡିଜି ହେଲ୍ପିଂ ଓଡ଼ିଆ ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲଟି, ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଆପଣମାନେ ଏମିତି ଫର୍ମାଟ୍ଟି ଡାଉନଲୋଡ଼ କରିଦେବେ। ଆପଣମାନେ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ଆପଣମାନଙ୍କ କ'ଣ କରିବେ ନା ତହସିଲ ଅଫିସକି ପଳାଇବେ। ଆପଣ ତହସିଲ ଅଫିସ ଗଲା ପରେ ଆପଣମାନଙ୍କର ଯେଉଁ ବଇଥିବେ ତହସିଲ ଅଫିସ, ସେ ସବୁ ରୋଟାରୀ, ଆପଣମାନେ ସେଠିକି ପଳାଇବେ। କହିବେ ଆମକୁ ଏଇଭଳିଆ ଗୋଟିଏ ଦରକାର ଆପଣଙ୍କୁ। ଆପଣ କ'ଣ କରିବେ? ପ୍ରଥମେ କମ୍ପ୍ୟୁଟର ଦୋକାନ ପଳାଇବେ। କମ୍ପ୍ୟୁଟର ଦୋକାନ ଏମିତିଆ ପ୍ରିଣ୍ଟ କରିକି ଆପଣ ନେଇଯିବେ। ଏମିତିଆ ତିନୋଟି ଆପଣ ଫର୍ମାଟ୍ଟି ତିନୋଟି ନେଇଯିବେ। ତିନୋଟି ନେଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ତିନୋଟି ନେଲା ପରେ ଆପଣଙ୍କର ସେଠୁ ପଳାଇବେ ତହସିଲ ଅଫିସ। ତହସିଲ ଅଫିସରେ ଆପଣମାନେ କହିବେ, ଆମକୁ ଏଇଭଳିଆ ଗୋଟେ 10 ଟଙ୍କିଆ ଷ୍ଟାମ୍ପ ପେପର ଆମକୁ ଏଇଭଳିଆ ବନେଇବାର ଅଛି ଫର୍ମାଟ୍ଟି। ଆପଣ ସେଠୁ ଦେଇସାରିଲା ପରେ ସିଏ ଆପଣମାନଙ୍କର 10 ଟଙ୍କିଆ ଷ୍ଟାମ୍ପ ପେପର ଆପଣମାନେ ରୋଟାରୀ ମାନେ ତାକୁ ଟାଇପିଂ କରିବେ। ଟାଇପିଂ କଲା ପରେ ଆପଣଙ୍କର ନାଁ ରହିବ, ଆପଣଙ୍କର ଏଠି ବାପାଙ୍କ ନାଁ ରହିବ। ଆପଣ ଏଠି ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ସିଏ ତାଙ୍କର ଆପଣ କିଛି କରିବା ଦରକାର ନାହିଁ। ସିଏ ଆପଣଙ୍କୁ ଖାଲି ପଚାରିବେ, ଆପଣ ତାଙ୍କୁ ଖାଲି କହିଚାଲିବେ, ସିଏ ତାଙ୍କର ଟାଇପିଂ ବାଡ଼େଇ ଚାଲିବେ। ଏଠି କାଷ୍ଟ ଆପଣଙ୍କର SC, ST କିମ୍ବା ଆପଣମାନଙ୍କର OBC, general, ଆପଣ କାଷ୍ଟ କ'ଣ, ସବ୍ କାଷ୍ଟ, ଆପଣଙ୍କର ଜାତି କ'ଣ, ଆପଣ ରିଲିଜନ୍ କ'ଣ, ହିନ୍ଦୁ, ମୁସଲିମ, ଆପଣ ଏମିତି ରିଲିଜନ୍ କ'ଣ ରହିଛି, ଆପଣ ସବୁ ଇଏ କରିବେ। ପରମାନେଣ୍ଟ ହୋମ୍ ଆଡ୍ରେସ୍, ଆପଣଙ୍କର ଫାଦର ନେମ୍, ହାଉସ୍ ନମ୍ବର, ଆପଣ ଏଠି ପାସପୋର୍ଟ ସାଇଜ୍ ଫଟୋ ରହିବ। ଆପଣମାନଙ୍କର ସବୁ ପୁରା ଏମିତି ଯାହା ସବୁ ରହିଛି, ଆପଣ ଖାଲି ସିଏ ପଚାରିବେ, ଆପଣ ଖାଲି ସିଏ ତାଙ୍କର ଫିଲ୍ଅପ୍ କରିଦେଇ ଚାଲିବେ। ତାପରେ ଆପଣମାନେ ଏମିତି ରହିଛି, ଏଗୁଡ଼ିକ ରହିଛି। ଆପଣ ଏଇଠି କ'ଣ କରିବେ? ଲାଷ୍ଟକୁ ଆପଣ ଏଇଠି ସିଗ୍ନେଚର୍ କରିବେ। ସିଗ୍ନେଚର୍ ଆପଣ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣ ନିଜେ ସିଗ୍ନେଚର୍ କରିବେ। ସିଗ୍ନେଚର୍ ଅଫ୍ ରୋଟାରୀ, ନୋଟାରୀ ଯିଏ ଆପଣ ଫିଲ୍ଅପ୍ କରିଥିବେ, ସେଇ ଆପଣ ଏଠି ସାଇନ୍ ମାରିବେ। ଏଠି ଦେଇଛି, ଆପଣମାନେ ଯଦି ଆଗରୁ କେଉଁ ରାଲିରେ ଯାଇଥିବେ, ଆପଣ ଏଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଥିବ। ଏଠି ଆଡ଼ମିଟ୍ କାର୍ଡ଼ରେ ଭେନ୍ୟୁ, ଆର୍ମି ଭେନ୍ୟୁ ଲେଖା ହେଇଥିବ, ଆପଣ ଏଠି ଲେଖିଦେବେ ଆର୍ମି ରିକ୍ରୁଟମେଣ୍ଟ ଅଫିସ୍। ଆପଣ ଯଦି ଯାଇନାହାନ୍ତି, କିଛି ନାହିଁ, ଏଠି ନୋ ନୋ ଲେଖିବେ। ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ, ଡୋମିସାଇଲ୍ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ରହିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ନେଇଯାଇଥିବେ, ସିଏ ତାଙ୍କର ଆପଣଙ୍କର ଏଠି ଲେଖିଦେବେ ତାରି ଅନୁସାରେ। ତାପରେ ଏଠି ରହିଛି, ଆପଣମାନଙ୍କର ଯଦି 18 ବର୍ଷ କମ୍ ପିଲା ଯଦି ହେଇଛନ୍ତି, ଆପଣଙ୍କୁ ଯଦି 18 ବର୍ଷରୁ କମ୍ ହେଇଛନ୍ତି, ଆପଣ ଏଠି ବାପାଙ୍କର ସିଗ୍ନେଚର୍ ନେବେ। ଆଉ ଅଲଗା ଗୋଟିଏ ଫର୍ମ ଆଉଛି, ଫର୍ମରେ ଆପଣ ତାକୁ ବି ଆଫିଡେଭିଟ୍ କରିବେ। ଏତିକି ଆପଣ ଏଠି ଦେଖିପାରୁଥିବେ। ଆପଣ ଏଇ ପ୍ରଥମଟି ଆପଣମାନଙ୍କର ଆଫିଡେଭିଟ୍ 10 ଟଙ୍କିଆ ଷ୍ଟାମ୍ପ ପେପରରେ। ତାପରେ ଆପଣମାନଙ୍କର ଏଠି ରହିଛି ନୋଟାରୀରେ ଆପଣମାନଙ୍କର କରିଦେବେ। ତାପରେ ଆପଣମାନଙ୍କର ଏଇ ଟାଇପ୍ର ହେଇକି ରେଡ଼ି ହେଇଯିବ। ଆପଣମାନଙ୍କର ଯେତେବେଳେ ସିଏ କରିଦେବେ, ଆପଣମାନଙ୍କୁ ଏଇଭଳିଆ ଦୁଇଟି ଲାଗିବ ନୋଟାରୀ। ତାପରେ ଆପଣମାନଙ୍କର ଏଇଭଳିଆ ପେପରରେ ଆପଣଙ୍କୁ ସିଏ ସବୁ ଟାଇପ୍ କରିକି ଦେଇଦେବେ, ଆପଣଙ୍କର ରେଡ଼ି ହେଇଯିବ। ଶୀଘ୍ର କରିଦିଅନ୍ତୁ, ରାଲିଟି ପାଖେଇ ଆଇଲାଣି। ଏତିକି କହୁଛି, thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।